ନମସ୍କାର, ମୁଁ ଡକ୍ଟର ସ୍ମୃତି ପ୍ରକାଶ ସାହୁ, ହାଇଟେକ୍ ହସ୍ପିଟାଲ ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ପ୍ରଫେସର, ସିଟିଭିଏସ୍ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ଆଜି ଆପଣଙ୍କୁ ୱାର୍ଲଡ ହେଲ୍ଥ ଡେରେ କେତେ ଗୁଡ଼େ ହେଲ୍ଦି ହାର୍ଟ ଟିପ୍ସ ଉପରେ ମୁଁ କହିବାକୁ ଯାଉଛି। ଆପଣଙ୍କର ହାର୍ଟ ଯଦି ହେଲ୍ଦି ଅଛି, ତାହେଲେ ସମ୍ପୂର୍ଣ୍ଣ ଭାବେ ଆପଣ ହେଲ୍ଦି ଅଛନ୍ତି। କାହିଁକି? କାରଣ ହାର୍ଟ ହେଉଛି ଗୋଟିଏ ଅର୍ଗାନ ଯିଏକି ସବୁ ଅର୍ଗାନକୁ ଆପଣ ବ୍ଲଡ ସପ୍ଲାଏ କରେ। ତ ତାହାର ହେଲ୍ଦି ରହିବା ନିହାତି ଦରକାର। ତ ହାର୍ଟକୁ ହେଲ୍ଦି ରଖିବା ପାଇଁ କଣ ଆମେ କରିପାରିବା? ଆମେ ଫାର୍ଷ୍ଟ ଆମର ଜୀବନଚର୍ଯ୍ୟାକୁ ଚେଞ୍ଜ କରିବା, ଯେମିତି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ ନିଜକୁ ଦୂରରେ ରଖିବା, daily activities 30 to 40 minutes, balance diet, ଆଉ ଆମର ଯେତେ ସମ୍ଭବ ଭାବେ ଆମେ ନିଜର ଯଦି ମେଦବହୁଳତା ଅଛି କିମ୍ବା ସୁଗାର ଅଛି, ବିପି ଅଛି, ତାକୁ କଣ୍ଟ୍ରୋଲରେ ରଖିବା। ଆଉ ସେକେଣ୍ଡ ଜିନିଷ ହେଲା, ହେଲ୍ଦି ଡାଏଟରେ ମୁଁ କହିବାକୁ ଯିବି, ହେଲ୍ଦି ଡାଏଟ ହେଲା ବାହାରର ଜଙ୍କ ଫୁଡ ଆଭଏଡ କରନ୍ତୁ, ଘରେ ବନୁଥିବା କମ ମସଲା, କମ ତେଲ ବାଲା ଖାଦ୍ୟ ଖାଆନ୍ତୁ, ଟ୍ରାନ୍ସ ଫ୍ୟାଟ ଖାଦ୍ୟ ଗୁଡ଼ିକ ଆଭଏଡ କରନ୍ତୁ, ଜଙ୍କ ଫୁଡ ଆଭଏଡ କରନ୍ତୁ। ଆଉ ଏହା ହେଉଛି ଆପଣଙ୍କ ପାଇଁ ମାନେ ହାର୍ଟକୁ ହେଲ୍ଦି ରଖିବାର ମୂଳ ମନ୍ତ୍ର। ଧନ୍ୟବାଦ।